ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ଭଲ ଅଛନ୍ତି? ଆଜି ଆମେ କରିବାକୁ ଯାଉଛେ ସଜନା ଛୁଇଁ ଆଳୁର ଗୋଟେ ଚଟପଟିଆ ରେସିପି। ଆପଣମାନେ ତ ସଜନା ଛୁଇଁ ଆଳୁକୁ ବିଭିନ୍ନ ଉପାୟରେ, ବିଭିନ୍ନ ପ୍ରଣାଳୀରେ ରୋଷେଇ କରୁଥିବେ। ଆଜି ଏ ଡିଫରେଣ୍ଟ ରୋଷେଇଟି ମୁଁ କେମିତି କରୁଛି, ଆସନ୍ତୁ ଦେଖିବା ଏବଂ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ଜାଣିପାରିବେ ମୁଁ କେଉଁ ଶୈଳୀରେ ଏଇ ଚଟପଟି ରେସିପିଟି କରୁଛି। ମୁଁ ପ୍ରଥମେ କଡ଼େଇରେ କିଛି ପାଣି ନେଇଯାଇଛି। ପାଣି ତାତିଲାଣି, ସେଥିରେ ଆମେ କାଟି ରଖିଥିବା ସଜନା ଛୁଇଁ ଏବଂ ଆଳୁକୁ ଏଭଳି ଚୋପା ଛଡ଼େଇ ମୁଁ ଲମ୍ବା ଲମ୍ବା ଆକାରରେ କାଟି ନେଇଛି। ତାକୁ ପ୍ରଥମେ ପକାଇ ନେବା ଏବଂ ଆବଶ୍ୟକ ଅନୁଯାୟୀ ଲୁଣ ଦେଇ ଏହାକୁ ଘୋଡ଼ାଇ ନେବା ସିଝିବା ପାଇଁ। ସଜନା ଛୁଇଁର ଚଟପଟିଆ ବେସର ଝୋଳ ରେସିପି ପାଇଁ ଆମେ ଗୋଟେ ପିଆଜକୁ ଏଭଳି କାଟି ନେଇଛେ ଏବଂ ଦୁଇଟି ବଡ଼ ସାଇଜ୍ର ଟମାଟୋ ନେଇଛେ। ବେସର ତ ମୁଁ ଆଗରୁ ଗ୍ରାଇଣ୍ଡିଙ୍ଗ କରି ରଖିଛି। ଏଥିରେ ରସୁଣ, ଅଦା, ସୋରିଷ ଏବଂ ଜିରା, ଶୁଖିଲା ଲଙ୍କା ପକାଇ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଏଇ ବଡ଼ ଦୁଇଟି ଟମାଟୋ ଯେଉଁ କାଟି ରଖିଛି, ସେଥିରୁ ଅଧା ମୁଁ ପ୍ୟୁରି ବନାଇ ନେଉଛି। ଚାଲନ୍ତୁ, ଏହାକୁ ପ୍ୟୁରି କରିନେବା। ବର୍ତ୍ତମାନ ଆମର ଟମାଟୋ ପ୍ୟୁରି ପ୍ରସ୍ତୁତ ହୋଇଯାଇଛି। ସାଙ୍ଗମାନେ, ବର୍ତ୍ତମାନ ତ ଆମର ସଜନା ଛୁଇଁ ଏବଂ ଆଳୁ ଭଲ ଭାବରେ ସିଝିଗଲାଣି। ଦେଖନ୍ତୁ, ଆଳୁ ମଧ୍ୟ ସିଝିଗଲାଣି। ବର୍ତ୍ତମାନ ତାହାକୁ ଆମେ ଗୋଟିଏ ଜାଗାକୁ କାଢ଼ି ନେବା। ବର୍ତ୍ତମାନ ମୁଁ ଦେଖନ୍ତୁ ଗୋଟିଏ ଜାଗାକୁ ସଜନା ଛୁଇଁ ଏବଂ ଆଳୁ ସିଝାକୁ କାଢ଼ି ନେଇଛି। ଏହାର ପାଣି ମଧ୍ୟ ମୁଁ ଫିଙ୍ଗି ନାହିଁ, କାରଣ ଏଥିରେ ସବୁତକ ଭିଟାମିନ୍ ରହିଲା। ସଜନା ଛୁଇଁ ଏବଂ ଆଳୁ ଯେଉଁ ସିଝିଥିଲା, ସେ ପାଣିକୁ ମଧ୍ୟ ମୁଁ ୟୁଜ୍ କରିବି। ବର୍ତ୍ତମାନ କଡ଼େଇ ତାତିଗଲାଣି। ମୁଁ ଏଥିରେ 2ରୁ 2.5 ଚାମଚ ସୋରିଷ ତେଲ ନେଇଯାଉଛି। ତେଲ ତାତିଗଲାଣି, ସେଥିରେ ସୋରିଷ 1 ଟି ସ୍ପୁନ୍ ପକାଇ ନେଉଛି। ସୋରିଷ ଫୁଟିଗଲା ପରେ କାଟି ରଖିଥିବା ପିଆଜକୁ ପକାଇ ନେଉଛି ଏବଂ ଗ୍ୟାସ୍ର ଫ୍ଲେମ୍ ମଧ୍ୟ ସ୍ଲୋ କରିଦେଉଛି। ବର୍ତ୍ତମାନ ତ ପିଆଜ ଲାଲ ହେଇଗଲାଣି। ଏଥିରେ କରି ରଖିଥିବା ଟମାଟୋ ପ୍ୟୁରି ନେଇଯିବା। ସେଥିରେ ଆମେ ହଳଦୀ ପାଉଡ଼ର, ସ୍ୱାଦ ଅନୁଯାୟୀ ଲୁଣ ନେବା। ଯେହେତୁ ଆମେ ସଜନା ଛୁଇଁ ଆଳୁ ସିଝାଇବା ସମୟରେ ଲୁଣ ନେଇଥିଲେ, ଲୁଣ ପକାଇଥିଲେ ଏବଂ ସେ ପାଣି ମଧ୍ୟ ଅଛି, ସେଥିପାଇଁ ଏଥିରେ କମ୍ ଲୁଣ ନେବା। ଲଙ୍କା ଗୁଣ୍ଡ, ଅଳ୍ପ ଧନିଆ ପାଉଡ଼ର, ଏସବୁକୁ ପକାଇ ନେଇ ଟମାଟୋ ପ୍ୟୁରିରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ମସଲାକୁ କଷି ନେବା। ବର୍ତ୍ତମାନ ତ ଆମର ମସଲାରୁ ତେଲ ଛାଡ଼ିଗଲାଣି। ଆମେ କରି ରଖିଥିବା ବେସର ମସଲାକୁ ଏବେ ପକାଇ ନେବା। ମୁଁ ଏଠାରେ 2 ଚାମଚ ନେଇଛି ମସଲା। ଅଳ୍ପ ଟିକେ ପାଣି ନେଇ ମସଲାକୁ ଆଉ ଟିକେ କଷି ନେବା। ମିନିଟରୁ 1.5 ମିନିଟ୍ କଷି ନେବା। ମସଲା ଭଲ ଭାବରେ କଷି ହେଇଗଲାଣି। ବର୍ତ୍ତମାନ ଆମେ ସିଝାଇ ରଖିଥିବା ସଜନା ଛୁଇଁ, ଆଳୁ ଏବଂ ତା ପାଣି ଏଥିରେ ପକାଇ ନେବା। ଆପଣ ଯେତିକି ଗ୍ରେଭି ରଖିବାକୁ ଚାହୁଁଥିବେ, ସେଇ ଅନୁସାରେ ଆପଣ ପାଣି ନେବେ। ମୁଁ ତ ଏତିକି ପାଣି ନେଇଯାଇଛି। ଏବେ ସେଥିରେ ଆମେ ଗୋଟିଏ ଆମ୍ବୁଲ ଖଣ୍ଡ ପକାଇ ନେବା। ଯେହେତୁ ଆମେ ଦୁଇଟି ଟମାଟୋ ନେଇଛେ, ଆଉ ଅଧିକ ଆମ୍ବୁଲ ନେଲେ ବେଶୀ ଖଟା ହେଇଯିବ, ସେଥିପାଇଁ ଗୋଟିଏ ଆମ୍ବୁଲ ନେଇଛେ ଏବଂ କାଟି ରଖିଥିବା ଟମାଟୋକୁ ଏବେ ପକାଇ ନେବା। ଏହାକୁ ଭଲ ଭାବରେ ଗୋଳାଇ ଆମେ ଢାଙ୍କୁଣୀ ଘୋଡ଼ାଇ ନେବା ଭଲ ଭାବରେ ଫୁଟିବାକୁ। ଦେଖନ୍ତୁ ସାଙ୍ଗମାନେ, ଆମର ତ ସଜନା ଆଳୁର ଟ୍ୟାଙ୍ଗି ଝୋଳ ବା ଚଟପଟି ବେସର ଝୋଳ ପ୍ରସ୍ତୁତ ହୋଇଯାଇଛି। ଏହା ଭଲ ଭାବରେ ମଧ୍ୟ ଫୁଟିଗଲାଣି ଏବଂ ଆମେ ଯେତିକି ଝୋଳ ଥିକ୍ ରଖିବାକୁ ଚାହୁଁଥିଲେ, ସେତିକି ମଧ୍ୟ ଅଛି। ଯେହେତୁ ଏଥିରେ ଟମାଟୋ ପ୍ୟୁରି କରି ଆମେ ନେଇଛେ, ସେଥିପାଇଁ ଝୋଳ ଟିକେ ଅଧିକ ଥିକ୍ ରହିବ ଏବଂ ଟେଷ୍ଟ ମଧ୍ୟ ବଢ଼ିଆ ଲାଗିବ। ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ ମୋ ରେସିପି ଆପଣଙ୍କୁ କେମିତି ଲାଗୁଛି। ତା ଫଳରେ ମୁଁ ଇନ୍ସପାୟାର ହେବି ଆହୁରି ଭଲ ଭଲ ରେସିପି ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଏପର୍ଯ୍ୟନ୍ତ ଯଦି ଆପଣମାନେ ଭିଡ଼ିଓକୁ ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଫ୍ରେଣ୍ଡସ୍। ଆଉ ଆସନ୍ତୁ, ଆମେ ବର୍ତ୍ତମାନ ସର୍ଭିଂ ବାଉଲକୁ, ଗ୍ୟାସ୍ର ଫ୍ଲେମ୍ ତ ମୁଁ ବନ୍ଦ କରିଦେଇଛି, ଆମେ ସର୍ଭିଂ ବାଉଲକୁ ସର୍ଭ କରିନେବା ଏବଂ ଗରମ ଗରମ ସଜନା ଛୁଇଁ ଆଳୁର ଚଟପଟି ବା ଖଟାଳିଆ ବେସର ଝୋଳକୁ ଏନ୍ଜୟ କରିବା। ବର୍ତ୍ତମାନ ଆମର ସଜନା ଛୁଇଁ ଏବଂ ଆଳୁର ଖଟାଳିଆ ବେସର ଝୋଳ, ଚଟପଟି ବେସର ଝୋଳ ପ୍ରସ୍ତୁତ ହୋଇଯାଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।